କୋଡ଼ିଙ୍ଗାମାଳିରୁ ବେଦାନ୍ତ କମ୍ପାନୀ ବକ୍ସାଇଟ୍ ନେଉଥିବାକୁ ନେଇ ପୁଣି ଆନ୍ଦୋଳନ ତେଜିଛି। ଆଜି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରଠାରେ ଏକ ବିରାଟ ଶୋଭାଯାତ୍ରାରେ ପ୍ରତିବାଦ କରିଛନ୍ତି କୋରାପୁଟ, ରାୟଗଡ଼ା ଜିଲ୍ଲାର ହଜାର ହଜାର ବାସିନ୍ଦା। 3 ମିଲିୟନରୁ 6 ମିଲିୟନ ବକ୍ସାଇଟ୍ ନେବାକୁ ବେଦାନ୍ତ କମ୍ପାନୀ ଯେଉଁ ଚୁକ୍ତି କରିଛି, ତାକୁ ବାତିଲ କରିବା ସହ ସ୍ଥାନୀୟ ଅଞ୍ଚଳରେ ଯେଉଁ କମ୍ପାନୀ ଅଛି, ସେହି କମ୍ପାନୀକୁ ବକ୍ସାଇଟ୍ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଆଜି ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବେଦାନ୍ତ ଓ ଓଏମ୍ସି ବିରୁଦ୍ଧରେ ନାରାବାଜି କରିବା ସହ ଲକ୍ଷ୍ମୀପୁରଠାରେ ଥିବା ଓଏମ୍ସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅପରପକ୍ଷରେ କାଶୀପୁର ବ୍ଲକ କଂସାରୀଗୁଡ଼ାଠାରେ ଆଦିତ୍ୟ ବିର୍ଲା କମ୍ପାନୀକୁ କୋଡ଼ିଙ୍ଗାମାଳିର ରାଜ୍ୟ ସରକାରଙ୍କ ପୂର୍ବ ଚୁକ୍ତି ଅନୁଯାୟୀ ବାର୍ଷିକ 3 ମିଲିୟନ ବକ୍ସାଇଟ୍ ଦେବା ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଏହି ଦାବିକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଏକ ଦାବିପତ୍ର ଓଏମ୍ସି ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏହି ଶୋଭାଯାତ୍ରାରେ କୋଡ଼ିଙ୍ଗାମାଳି ଆଞ୍ଚଳିକ ବିକାଶ ପରିଷଦ ଓ କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚର ସଭ୍ୟ ଯୋଗ ଦେଇଥିବା ବେଳେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ପୂର୍ବତନ ସାଂସଦ ଝିନ୍ନ ହିକ୍କା, ରାୟଗଡ଼ାର ପୂର୍ବତନ ବିଧାୟକ ମକରନ୍ଦ ମୁଦୁଲି, କଂଗ୍ରେସ ନେତା ଦୁର୍ଗାପ୍ରସାଦ ପଣ୍ଡା, ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସାଗରିଆ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବଶକ୍ତି ନ୍ୟୁଜ୍।
କାରଖାନା ନାହିଁ ତ ଖଣି ନାହିଁ, ନିଯୁକ୍ତି ନାହିଁ ତ ଖଣି ନାହିଁ। ତେଣୁ ଆମେ ସମସ୍ତେ ଜାତି, ବର୍ଣ୍ଣ, ରାଜନୀତି ଉର୍ଦ୍ଧ୍ୱରେ ସମସ୍ତେ ଅଞ୍ଚଳବାସୀଙ୍କ ସହିତ ଆହ୍ୱାନ ଦେଇ ଆସୁଛୁ, ଯେଉଁ ପର୍ଯ୍ୟନ୍ତ ଏ ଅଞ୍ଚଳରେ ନିଯୁକ୍ତି ସୃଷ୍ଟି ହେଇନାହିଁ, କାରଖାନା ପ୍ରତିଷ୍ଠା କରିନାହିଁ, ସେ ଯେଉଁ ପର୍ଯ୍ୟନ୍ତ ଖଣି ବନ୍ଦ ରହିବ।
ଆଜ୍ଞା ଦେଖନ୍ତୁ, ଭାରତ ବର୍ଷର ଗୋଟିଏ ଜାଗା କଂସାରଗୁଡ଼ା ଜାଗା, ସବୁ ଜାଗାରେ ଯଦି ପ୍ଲାଣ୍ଟକୁ ବିରୋଧ କଲେ ମଧ୍ୟ ଆମେ ଗୋଟିଏ ଲୋକ କମ୍ପାନୀକୁ welcome କରୁଛୁ। କାହିଁକି ଏ ଯଦି ଫ୍ୟାକ୍ଟ୍ରି ହେବ, ଏ ଅଞ୍ଚଳର ବେକାର ଶିକ୍ଷିତ ଯୁବମାନଙ୍କୁ ଚାକିରି ମିଳିବ, ଚାଷର ଉନ୍ନତି ହେବ ଏବଂ ବାଣିଜ୍ୟ କ୍ଷେତ୍ରର ଉନ୍ନତି ହେବ। ସବୁ ସୁବିଧା ଦେଇ ଆମେ ପ୍ରୋଜେକ୍ଟ ଆଣିଥିଲୁ। କିନ୍ତୁ ପ୍ରୋଜେକ୍ଟ ବିଗତ ସରକାର ଦେଲା ପରେ ବର୍ତ୍ତମାନ ସରକାର ଯେଉଁ ଆସିଛନ୍ତି, ତାକୁ କଂସାରଗୁଡ଼ାରେ ଯେଉଁ ପ୍ରୋଜେକ୍ଟ ହେଉଛି, ସେ ପ୍ରୋଜେକ୍ଟର ଯଦି ତାକୁ ମାଇନ୍ସ ନ ମିଳିବ, ସେ ଅସ୍ତିତ୍ୱ ଭିତରେ ବାହାରିଯିବ। ଯେଉଁ ଜମିକି ଆଜି ମଣ ଜମି, ଦୁଇ ଫସଲ ଜମି, ସେମାନଙ୍କର ଜମି ଖଣ୍ଡ ବିଖଣ୍ଡ ହେଇଯାଇଛି, ଚିହ୍ନବର୍ଣ୍ଣ ନାହିଁ। ଆଗାମୀ ଯଦି ତାକୁ କଞ୍ଚାମାଲ ନ ମିଳିବ, ତାହେଲେ ସେଠାକାର ଲୋକର ଅଞ୍ଚଳର ଅବସ୍ଥା କ'ଣ ହେବ? ସରକାର ଯଦି ବେଦାନ୍ତକୁ ଖଣି ଦେବାକୁ ଚାହୁଁଛନ୍ତି, ତାହେଲେ ଏ ଅଞ୍ଚଳର ଲୋକଙ୍କୁ ସମସ୍ତଙ୍କୁ ବମ୍ ପକାଇ ମାରି ଦିଅନ୍ତୁ ଏବଂ ବେଦାନ୍ତକୁ ମାଟି ଦିଅନ୍ତୁ। ଆଜି ଯେଉଁ
କଂସାରୀଗୁଡ଼ା ସମସ୍ତ ସର୍ବଦଳୀୟ ନେତା ଏବଂ ଆମ ଅଞ୍ଚଳର ସବୁ କମିଟି ମିଶି ଏକ ରାଲିର ଆୟୋଜନ କରିଥିଲୁ ଖଣି ଖନନ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ। ଯଦି ଖଣି ଖନନ ସମ୍ପୂର୍ଣ୍ଣ ବନ୍ଦ ନ ହୁଏ, ବିଧାନସଭା ସମ୍ମୁଖରେ ଆଗାମୀ ଦିନରେ ଲଢ଼ାଇ ହେବ, ଏହା ଆମର ପ୍ରତିଜ୍ଞା।